ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ସବୁ ମାସର ଶ୍ରେଷ୍ଠ ମାସ ବୋଲି ମଧ୍ୟ କୁହାଯାଏ କାର୍ତ୍ତିକ ମାସକୁ। ତ ଆଜି ହେଉଛି ଲାଷ୍ଟ ଆଉ ଫାଇନାଲି ଆଜି କାର୍ତ୍ତିକ ମାନେ ମାସ ସରି ବି ଯିବ। ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ବହୁତ ସାରା ଲୋକ ତ ଡଙ୍ଗା ଭସାଇବା ପାଇଁ ଯିବେ, କିନ୍ତୁ ଆମେ ଭସେଇ ପାରିବୁ ନାହିଁ। ତ କ'ଣ ପାଇଁ ଭସେଇ ପାରିବୁନି, ଭିଡ଼ିଓଟି ପୁରା ଦେଖି ସାରନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ଆମେ କ'ଣ ପାଇଁ ଡଙ୍ଗା ଭସେଇ ପାରିବୁନି। ତ ଚାଲନ୍ତୁ ଫଟାଫଟ ଯିବା ନଦୀକୁ ଆଉ ସେଠି ବହୁତ ସାରା ଡଙ୍ଗା ଭସେଇବା ଦେଖିପାରିବା। ସେ ଭସେଇ ତ ପାରିବାନି, ଦେଖିବା ଚାଲନ୍ତୁ।
କଦଳୀ ପଟୁଆ ତ ନେଲେ ହେବନି ନା, ସେଥିପାଇଁ ପାନପତ୍ର, ଗୁଆ, ଫୁଲ, ଧୂପ, ଦୀପ ସବୁକିଛି ନେବାକୁ ପଡ଼େ। ଆଉ ସେତିକି ଭିତରେ ଦେଖନ୍ତୁ, ବହୁତ ସାରା ବାଣ ବି ଫୁଟଉଥିଲା। ଆଉ କିଛି ଲୋକ ତ ବୋଧେ ଶୋଇ ବି ମାନେ ଶୋଇକି ଉଠି ବି ନାହାନ୍ତି। ଆଉ ରାସ୍ତା ପୁରା ସୁନସାନ। ଏବେ ଆମେ ସିଧା ବାହାରିଗଲୁ ନଦୀ ପାଖକୁ ଆଉ ଫଟାଫଟ ଯାଇକି ପହଞ୍ଚିଗଲୁ ଆଉ ଡଙ୍ଗା ସଜାଇବାରେ ଲାଗିଗଲୁ। କାହିଁକିନା ଯେଉଁ ନିହାତି ଭାବରେ ଯେଉଁ ଆମର ଯେମିତିକି ଆଗରୁ ଅଛି ନା କି କଦଳୀ ପଟୁଆରେ ହିଁ ଡଙ୍ଗା ବନାଯାଏ ଆଉ କଦଳୀ ପଟୁଆରେ ହିଁ ଡଙ୍ଗା ବନେଇକି ଭସାଯାଏ, ସେଇଟା ବହୁତ ହି ପୁଣ୍ୟ ଥାଏ। ତ ନିହାତି ଭାବରେ ଆମର ଗୋଟେ ଭାଇ ଡଙ୍ଗା ଆଣିଥିଲା, ସେ ଯେମିତିକି ଆମର କଦଳୀ ପଟୁଆ ବାଲା ଡଙ୍ଗା, ଆଉ ସେଥିରେ ଧୂପ, ସରି, ଦୀପ ଆଉ ଫୁଲ ଆଉ ପାନ, ଗୁଆ ସବୁକୁ ଭଲ ଭାବରେ ସଜେଇକିନା ରଖିସାରିଥିଲା। ଆଉ ଗୋଟେ ବ୍ୟାଚ୍ ଏପଟେ ଥିଲେ, ସେମାନେ ମଧ୍ୟ ଛୋଟ ଛୋଟ ଆକାରରେ ସେମାନଙ୍କର ଡଙ୍ଗା ଆଣିଥିଲେ ଆଉ ସେଥିରେ ବି ସେମାନେ ବହୁତ ସୁନ୍ଦର ଭାବରେ ସଜାସଜି କରୁଥିଲେ। ଆଉ ଏଇଟା ବହୁତ ଦୂର ଜାଗାକୁ ଯିବ, ଯେମିତିକି ବିଦେଶକୁ ଯିବ ଏସବୁ ଡଙ୍ଗା। ତ ଦେଖନ୍ତୁ, ବହୁତ ସାରା କୁହୁଡ଼ି, ପ୍ରବଳ କୁହୁଡ଼ି ଥିଲା। ଆମେ ଯେମିତି ଆସିଲୁ ତ ଆମେ ଜାଣିପାରିଲୁନି କି ଯେ ପାଣି କୋପଟେ ଅଛି, ବାଲି କୋପଟେ ଅଛି କ'ଣ। ତ ସେତିକି ଭିତରେ ବି ଆମେ ଆସିକି ପହଞ୍ଚିଗଲୁ। ଆଉ ସମସ୍ତଙ୍କର ଡଙ୍ଗା ଭସା ଦେଖିକି ମୋ ମନ ତ ଭାରି ଦୁଃଖ ହୁଏ, କାହିଁକି ନା ଆମେ ଡଙ୍ଗା ଭସେଇ ପାରୁନୁ। କାରଣ ଆମ ଫ୍ୟାମିଲିର ଯଦି ଜଣେ ବାହାରେ ଜବ୍ କରନ୍ତି କିମ୍ବା ବାହାରେ ରୁହନ୍ତି, ତ ଆମ ଫ୍ୟାମିଲିର ଜଣେ ବାହାରେ ରହିଲା ମାନେ ଆମେ ଡଙ୍ଗା ଭସେଇ ପାରୁନୁ। କାହିଁକିନା ମୋ ବାପା ଘରେ ବି ସେଇ ଟାଇପ୍ର ହିଁ ଆମେ ଜାଣିଛୁ, ଆଉ ମୁଁ ବାହା ହେଇସାରିଲା ପରେ ଶାଶୁ ଘରେ ବି ସେଇ ଟାଇପ୍ର ହିଁ। ଯଦି ଫ୍ୟାମିଲିର ସମସ୍ତେ ମିଶିକି ଘରେ ରୁହନ୍ତି, ତେବେ ଆମେ ସମସ୍ତେ ମିଶିକି ଯେଉଁ ଆମର ଡଙ୍ଗା ଭସେଇବା କାର୍ଯ୍ୟକ୍ରମ କରିପାରିଥାନ୍ତୁ। କିନ୍ତୁ ନା ବାପା ଘର ପଟୁ ସେଇଟା ସମ୍ଭବ ହେଇପାରିଛି, ନା ଶାଶୁଘର ପଟୁ ସମ୍ଭବ ହେଇପାରିଛି। ଆଜି ପର୍ଯ୍ୟନ୍ତ ମୁଁ ଛୋଟରୁ ବହୁତ ମାନେ ବଡ଼ ହେଇସାରିଲା ପରେ ମଧ୍ୟ ମୁଁ ଟୋଟାଲି ଡଙ୍ଗା କେବେ ବି ଭସେଇନି। ଆଉ ପ୍ରାୟ 2 ବର୍ଷ ହେଲା ମୁଁ ଏବେ ସକାଳୁ ଟିକେ ଉଠିକିନା କାର୍ତ୍ତିକ ମାସରେ, ସବୁଦିନ ତ ସମ୍ଭବ ହୋଇନଥାଏ, ତ ପୂର୍ଣ୍ଣିମା ଦିନ ହିଁ ଟିକେ ମୁଁ ଆସେ ଡଙ୍ଗା ଭସେଇଲା ବେଳେ। ମୁଁ ତ ନିଜେ ଭସେଇ ପାରିବିନି, କିନ୍ତୁ ଅନ୍ୟମାନେ ଭସେଇଲେ ମୋତେ ଟିକେ ଖୁସି ଲାଗେ। ସେଇଥିପାଇଁ ମୁଁ ଟିକେ ସକାଳୁ ଆସିକି ମୋ ଖୁସିଟାକୁ ମୁଁ ଏଇଠି ହିଁ କରେ। ଆଉ ଚାଲନ୍ତୁ ଦେଖିବା, ବହୁତ ଜଣ ତ ଡଙ୍ଗା ଭସଉଛନ୍ତି ଆଉ ବହୁତ ଜଣ ବୁଡ଼ ମଧ୍ୟ ଦେଉଛନ୍ତି। ଚାଲ, ଆଉ ବହୁତ ସାରା ତ ଅନ୍ଧାରରେ, ତଥାପି ଆମେ ଭାବିଥିଲୁ ଏଇଠି କିଛି ଲାଇଟ୍ର ବ୍ୟବସ୍ଥା ଥିବ, କିନ୍ତୁ ଏଇଠି କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ଯଦି ମାନେ ଯେଉଁମାନେ ଜାଣିଛନ୍ତି ତ ସେମାନେ ଠିକ୍ ଆସିକିନା ଠିକ୍ଠାକ୍ ଡଙ୍ଗା ଭସେଇ ପାରିବେ, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ନା, ଯେଉଁ ନଦୀ ଅଛି ଟିକେ ଖାଲବାଲା ନଦୀ ଅଛି, ଯଦି ଯେଉଁମାନେ ଜାଣି ନପାରିବେ ତାହେଲେ ବୁଡ଼ିଯିବେ, ଏମିତି କିଛି ସମ୍ଭାବନା ଥିଲା। ଯେଉଁମାନେ କି ଆପଣ ବି ଯଦି କୌଣସି ନଦୀ ପାଖକୁ ଯାଉଛନ୍ତି, ସେଥିରେ ବି ଆପଣମାନେ ଟିକେ ସତର୍କତା ସାଙ୍ଗରେ ଡଙ୍ଗା ଭସେଇ ମାନେ ଭସାନ୍ତୁ। ତ ଦେଖନ୍ତୁ ଆମର ଡଙ୍ଗା ଭସା କାମଟି। ତାପରେ ହେଇଗଲା ଆମର ଟିକେ ବମ୍ ଫମ୍ ଏସବୁ। ତ ବାଣ ଆମେ ବିଲକୁଲ ବି ଫୁଟଉନୁ, କାହିଁକିନା ଖାସ କରି ମୋତେ ବହୁତ ଡର ଲାଗେ ବାଣ ଫୁଟେଇବା ପାଇଁ। ବାସ୍ ଖାଲି ଝରଝରି ବାଣଟା ହିଁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ଗୋଟେ ଚକ୍ରି ବାଣ, ତ ସେଇଟା ହିଁ ମୋର ଗୋଟେ ପ୍ରିୟ ବାଣ ବୋଲି ମୁଁ ଭାବେ। ବାସ୍ ଛୋଟ ଛୁଆଙ୍କ ପରିକା ଗୋଟେ ଝରଝରି ବାଣ ଫୁଟଉଛି, ଆଉ କ'ଣ କରିବା। ଚାଲ, ଏମିତି ହିଁ ଆମର ଗୋଟେ ଏନ୍ଜୟମେଣ୍ଟ ଚାଲିଛି। ଆଉ ଆପଣମାନେ କେମିତି କ'ଣ ଡଙ୍ଗା ଭସେଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହମିଦପୁର ପାଖରେ ହିଁ ନଦୀ ଅଛି।
ପୁରା ପାଖରେ। ତ ସେଇଠିକୁ ବହୁତ ସାରା ପାଖ ଅଛି ବୋଲିକି ଆମେ ଆସିଗଲୁ, କାହିଁକି ନା ସବୁ ବର୍ଷ ଅଲଗା ଅଲଗା ଜାଗା ଯିବା ନିହାତି ଦରକାର ନା। ସେଥିପାଇଁ ଗତ ବର୍ଷ ଆମେ 16 ନମ୍ବର ଯାଇଥିଲୁ ଆଉ ଏଇ ବର୍ଷ ଆମେ ଆସିଯାଇଛୁ ହମିଦପୁର। ତ ବହୁତ ସାରା ଏଇଠି ଆମେ ଭାବିଥିଲୁ କିଛି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଥିବ, ସେମିତି କିଛି ବି ବ୍ୟବସ୍ଥା ନଥିଲା। ତ କିଛିଟା ପାଖରେ ବି ଡଙ୍ଗା ଭସେଇ ଦେଇଛନ୍ତି ଆଉ କିଛି ଜଣ ଦୂରକୁ ମଧ୍ୟ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି। 16 ନମ୍ବର ପ୍ରୋବ୍ଲେମ୍ ଏଇଆ ଥିଲା ଯେ ବହୁତ ଦୂରରେ ପାଣି ଥିଲା ଆଉ ବହୁତ ବାଟରେ, ମାନେ କି ବାଲିରେ ବହୁତ ବାଟ ଯିବାକୁ ପଡ଼ୁଥିଲା। କିନ୍ତୁ ଏଇଠି ସେମିତି କିଛି ନଥିଲା, ବହୁତ ପାଖରେ ପାଣି ଥିଲା। ସେଠି ବହୁତ ସାରା ମାନେ ଡଙ୍ଗା ଭସେଇବାକୁ ବଢ଼ିଆ ଲାଗୁଥିଲା। ଆଉ ଏଇଠି ବହୁତ ସାରା ଲୋକ ଏବେ ଡଙ୍ଗା ଭସେଇକି ବି ଯାଉଛନ୍ତି ଆଉ କିଛି ଜଣ ବି ଆସୁଛନ୍ତି। ଆଉ ଦିନ ବେଳା ତ ଏଇଟା ପୁରା ଟିକେ ଦେଖାଯାଉଛି, କିନ୍ତୁ ଯେତେବେଳେ ଅନ୍ଧାର ଥିଲା ତ ବିଲକୁଲ ବି ଦେଖାଯାଉନଥିଲା। ସେଥିପାଇଁ ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି। ଏବେ ଆସିଗଲୁ ଆମେ ମନ୍ଦିରକୁ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦୁଇଟି ଯାକ। ତ ଟିକେ ଠାକୁରଙ୍କୁ ବି ଦର୍ଶନ କରିକି ଆମେ ବାହାରିବୁ ଘରକୁ। ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର। ଶିବ ମନ୍ଦିର ପାଖରେ ତ ବହୁତ ସାରା ଲାଇନ୍। ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର। ବାହାରେ ପ୍ରସାଦ ବି ବଣ୍ଟା ଯାଉଥିଲା, ଆମେ ଟିକେ ଖାଇଲୁ ପ୍ରସାଦ।
ଆସିଗଲୁ ଘରକୁ। ଏବେ ସମୟ ହେଇସାରିଲାଣି 6:30। ଆସିଗଲୁଣି କେତେବେଳୁ ମନ୍ଦିର ଦର୍ଶନ କରିକିନା ଠାକୁରଙ୍କୁ। ତ ଆସିଗଲି ଏବେ ଘରକୁ। ଆଉ ଦେଖନ୍ତୁ, ଏବେ ବସିକି ମୁଁ ମୁର୍ଜ ପକାଉଛି। ମୋତେ ତ ଆସେନି ଝୋଟି ଫୋଟି କିଛି, ଯେମିତି ହେଉଛି ସେମିତି ହିଁ ବନଉଛି। ଦେଖନ୍ତୁ, କ'ଣ କରିବା, ମୋତେ ଆସେ ହିଁ ନାହିଁ, ଆଉ କ'ଣ କରିବି? ସେଥିପାଇଁ ଏମିତିଆ ବନେଇ ଦେଉଛି। ତାପରେ ଦେଖିବେ କି କ'ଣ କ'ଣ ସବୁ ଆମର ଭୋଗ ଆସିଛି ଘରକୁ। ଆଜି ବହୁତ ସାରା ଭୋଗ ଅଛି ଏପଟେ ଦେଖିପାରୁଥିବେ। ଇଏ ହେଉଛି ଭାତ ଆଉ ଡାଲମା, ଯେଉଁଟାକି ଆମର ଶନି ମନ୍ଦିର ପାଖରେ ଦିଆଯାଉଥିଲା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆଜି ମନ୍ଦିର କ'ଣ, ମନ୍ଦିର ବାହାରେ ବି ସମସ୍ତେ ଆଜି ଭୋଗ ଦାନ କରନ୍ତି, ମାନେ ଭୋଗ ବାଣ୍ଟନ୍ତି। ଏଇଠି ଅଛି ମିଠାବାଲା ଖିଚଡ଼ି। ଆଉ ଏଇଠି ତ ବହୁତ ନଡ଼ିଆ କଦଳୀ ପୂଜା କରିଦେଇକିନା ଆଣିଛି। ଆଉ ଏଇଠି କ୍ଷୀରି। ଆଉ ମେନ୍ ଜିନିଷଟି ହେଉଛି, ଯେଉଁଟାକି ଗତକାଲି ଥିଲା ବଡ଼ ଓଷା, ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଗତକାଲି ଥିଲା ବଡ଼ ଓଷା। ସେଥିପାଇଁ ମନ୍ଦିରରେ ଗଜା ଭୋଗ ମାନେ ଭୋଗ ହୁଏ। ଗଜା ଭୋଗକୁ ମାନେ ଗଜାକୁ ଭୋଗ କରନ୍ତି ମନ୍ଦିରରେ। ଆଉ ସେଥିରେ ଅଛି ଆମର ଗୁଡ଼ବାଲା କ୍ଷୀରି। ତ ପ୍ରାଇଜ୍ ହେଉଛି 80 ଟଙ୍କା। ତ ବୋଉ ଯାଇଥିଲା ସକାଳୁ ମନ୍ଦିର, ତ ଏ ଦୁଇଟା ଧରିକିନା ଆସିଛି। ଆଉ ବାକି ଜିନିଷ ଏମିତି ଅଣାଯାଇଛି ଆମର।
କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ମଣ୍ଡପ ପାଖରେ ତ ସବୁ ବର୍ଷ ପୂଜା ହୁଏ, ସେଥିପାଇଁ ଛୁଆମାନେ ଲାଗିଯାଇଛନ୍ତି ମଣ୍ଡପ ସଜାସଜି କାମରେ। ତ ବଡ଼ମାନେ ତ କିଏ ନାହାନ୍ତି, ସେ ତାଙ୍କ ଆଇଡ଼ିଆ ଲଗେଇକିନା ସେମାନେ ସବୁ କାମ କରିଚାଲିଛନ୍ତି। ଆଉ ସେତିକି ଭିତରେ ଆମର ଜଣେ ହେଉଛି ଲିଡ଼ର ସେମାନଙ୍କର, ରିତେଶ। ରିତେଶ ପୁରା ଲିଡ଼ର, ମାନେ ସେ ଯାହା କହିବ ମାନେ ସେଇଆ ହିଁ ହେବ, ଆଉ ସେଇ ଅନୁସାରେ ହିଁ ସବୁ କିଛି କରାଯାଉଛି। ଆଉ ଗତକାଲି କଲର୍ ମରାମରି ସବୁ କିଛି କାମ ସେମାନେ ହିଁ କରିଛନ୍ତି, ମଣ୍ଡପକୁ ଧୁଆ ଧୁଇ।
ଏପଟେ ସନ୍ଧ୍ୟା ବି ମଧ୍ୟ ହେଇ ଆସିଲାଣି। ତା ପୂର୍ବରୁ ତ ସବୁ ପନିପରିବା କଟାକଟି ଷ୍ଟାର୍ଟ ହେଇଯିବ ନା, ତ ସେଠି ସମସ୍ତେ ମିଶିକିନା ପନିପରିବା କଟାକଟି କରୁଥିଲେ, କାହିଁକିନା ଏକଜୁଟ ହେଇକି କରିବାଟା ବହୁତ ହି ବଢ଼ିଆ ଲାଗେ। ସିଙ୍ଗଲ ସିଙ୍ଗଲ ହେଇକି କଲେ ତ ଭଲ ଲାଗିବନି ନା, ସେଥିପାଇଁ ସମସ୍ତେ ଗ୍ୟାଦରିଂ ହେଇକି ପନିପରିବା କଟାକଟିଟି ଷ୍ଟାର୍ଟ କରିଛନ୍ତି। ସମୟ ହେଇଥିଲା 3ଟା। ତ ସେଥି ଭିତରେ ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଇଏ ଜଣେ ଆମର ଖୁଡ଼ି ହାଇ କରୁଛନ୍ତି ସମସ୍ତଙ୍କୁ। ଛୁଆମାନେ ଯେଉଁ ମିଶିକିନା ମଣ୍ଡପଟି ସଜାଉଥିଲେ, ତ ଫାଇନାଲି ଅଧା ଅଧୁରା ହେଇସାରିଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ରୋଷେଇ କାମଟି ଷ୍ଟାର୍ଟ ହେଇସାରିଥିଲା, ଭାତ, ଡାଲମା ଆଉ ଖଟା। ଆଜି ସବୁ ଜାଗାରେ କାର୍ତ୍ତିକ ପୂର୍ଣ୍ଣିମାରେ କୌଣସି ଲୋକ ମଧ୍ୟ ଭୋକରେ ରହିବନି, ସମସ୍ତଙ୍କର ଆଜି ପେଟ ପୁରିବ। ତ ସନ୍ଧ୍ୟା ହେଇଗଲାଣି ଆଉ ଏପଟେ ଆମର ଠାକୁରଙ୍କୁ ମଧ୍ୟ ସଜାସଜି ଚାଲିଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ବର୍ଷରେ ଥରେ ଆମର ଠାକୁରଙ୍କୁ ଚେଞ୍ଜ କରାଯାଏ। ଆଉ ଏପଟେ ଯେଉଁ ଆମର ଭୋଗ ଲାଗିଥିଲା, ମାନେ ଭୋଗ ବନାଯାଉଥିଲା, ଏପଟେ ଠାକୁରଙ୍କ ପାଖରେ ସେ ଭୋଗଟି ଲାଗି ସାରିଲାଣି। ତାପରେ ପରେ ଏଇଠି ସବୁ ଆଣିକି ରଖା ହେଇସାରିଲାଣି, କାହିଁକି ନା ସବୁ ଆସିକି ଏଇଠି ଖାଇବେ। ତ ଭାତ, ଡାଲମା, ଖଟା, ଏପଟେ ଲଙ୍କା, ଲୁଣ, ତା ବିନା ତ କୌଣସି ବି ଜାଗାକୁ ଆପଣମାନେ ଯାଆନ୍ତୁ, ସେଥିପାଇଁ ମାନେ ଲଙ୍କା ଆଉ ଲୁଣ ଯଦି ନଥିବ ସେଟା ପୁରା ଅଧୁରା। ତ ଆସ୍ତେ ଆସ୍ତେ କରିକିନା ସମୟ ହେଇସାରିଥିଲା 8:30।
ତ ଏପଟେ କୀର୍ତ୍ତନ ବାଲା ବି ଆସି ସାରିଥିଲେ ଆଉ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ଟିକେ ଅଧିକା ହେଇଗଲାଣି, କାହିଁକିନା ଆଜି ବହୁତ ଜାଗାରେ ମାନେ ଖାଇବା ପିଇବାଟା ଯେଉଁ ଥାଏ ନା, ଆଜି ବହୁତ ଜାଗାରେ ଥିଲା। ତ ଏପଟେ କୀର୍ତ୍ତନ ବି ହେଉଥାଏ, ସେପଟେ ଲୋକମାନେ ଖାଉ ବି ଥାଆନ୍ତି।
ମୋବାଇଲଟା ଏମିତି ଧରିଦେବ। ଡାଲମା ଭାତ ଆପଣଙ୍କୁ କେମିତି ଲାଗୁଛି? ଡାଲମା ଭାତ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆମ ଭାଇମାନେ ଡାଲମା ଭାତ ବାଢୁଛନ୍ତି।
ଏଇଟା ହଉଛି ଡାଲମା, ଏଇଟା ହଉଛି ଭାତ, ଏଇଟା ହଉଛି ଖଟା, ସେଟା ହଉଛି ଘାଣ୍ଟ, ସେଟା ହଉଛି
ଏଇଟା ହଉଛି ଟିଙ୍ଗି ନନା, ଟିଙ୍ଗି ନନା, ଟିଙ୍ଗି ନନା। ଏଇ ହଉଛି ଆମ ନେତା ଲୋକ, ନମସ୍କାର କରେ। ହଁ।
ସ୍ୱାତିକା ଆଜି ହାତରେ ଖାଇପାରିବନି, ଯେହେତୁ ଆଜି ମଣ୍ଡପଟି ସଜଉ ସଜଉ ହାତରେ ଟିକେ ମାଡ଼ ଲାଗିଯାଇଥିଲା। ସେଥିପାଇଁ ମୁଁ ଟିକେ ତାକୁ ଖୁଆଇ ଦେଉଥିଲି, କାହିଁକିନା ସେ ହାତରେ ଖାଇପାରିବନି ନା। ତ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ଗୁଡ୍ ନାଇଟ୍, ବାଏ।